ଜୟ ଜଗନ୍ନାଥ ବନ୍ଧୁଗଣ, ଆସନ୍ତୁ ପୁଣି ଥରେ ଫେରିଯିବା ସେ ପୁରୁଣା ସମୟକୁ। କହିବାର ମାନେ ହେଲା, ଚିନି ବଦଳରେ ଗୁଡ଼ ଖାଇବା। ଗୁଡ଼ କାହିଁ ଖାଇବା? ଗୁଡ଼ ଏକମାତ୍ର ଏମିତି ଜିନିଷ ଯେଉଁଥିରେ କି ଫସ୍ଫରସ୍ ପ୍ରଚୁର ପରିମାଣ ଥାଏ। ଆମ ଶରୀରରୁ ଯେତେବେଳେ ଫସ୍ଫରସ୍ କମିଯାଏ, ସେତେବେଳେ ଥଣ୍ଡା କଫ ସବୁବେଳେ ଲାଗି ରହେ। ଆମେ ଯଦି ଗୁଡ଼ ଖାଉଛେ, ତେବେ ସେ ଜିନିଷ ପୂରଣ ହେଇପାରିବ ଆଉ ଥଣ୍ଡା କଫ କେବେ ହେବ ନାହିଁ। ଗୁଡ଼ ପୁଣି କେଉଁ ଗୁଡ଼? କେବଳ ନାଲି ଗୁଡ଼, ଯେଉଁଟାକି ଆଗରୁ ଆସୁଥିଲା ହାଣ୍ଡିରେ, ଧଳା ଗୁଡ଼ ନୁହେଁ। ଏବେକା ଡେଟ୍ରେ ଯେଉଁ ଧଳା ଗୁଡ଼ ଆସୁଛି, ଆପଣ କହିବେ ଆଖୁରୁ ତ ବନା ହେଉଛି ଗୁଡ଼ ଚିନି, ତେବେ ଏଥିରେ କାହିଁକି ନାହିଁ? ଆଖୁରେ ଅଛି, ଆଖୁ ରସରେ ଅଛି, କିନ୍ତୁ ଅଳ୍ପ ପରିମାଣରେ ଅଛି। କିନ୍ତୁ ତାକୁ ଗୋଟେ ଗରମ ପ୍ରୋସେସ୍ରେ ଯେହେତୁ ଗୁଡ଼ କରାହେଉଛି, ଗୁଡ଼ରେ ବହୁତ ପରିମାଣରେ ଅଛି। ଆଉ ଆପଣ ସବୁବେଳେ ଗୁଡ଼ ଖାଆନ୍ତୁ, ଦେଖିବେ ଆପଣଙ୍କୁ ଥଣ୍ଡା କଫ କେବେ ହେବ ନାହିଁ କି ଆପଣ ପରିବାରକୁ ହେବ ନାହିଁ। ଖାଲି ଚିନି ଖାଉଛେ ମିଠା ପାଇଁ, କିନ୍ତୁ ଗୁଡ଼ ଖାଇବା, ସେଇ ମିଠା ପାଇବା ପ୍ଲସ୍ ତା ସାଙ୍ଗରେ ଫସ୍ଫରସ୍ ପାଇବା। ମୁଁ ଆଗରୁ ବି କହିଥିଲି ଯେ କି ଆସନ୍ତୁ ନିଜେ ସଚେତନ ହେବା, ଆମ ପରିବାର ସୁରକ୍ଷା କରିବା, ଗୁଡ଼କୁ ଆପଣେଇ ନେବା। ଜୟ ଜଗନ୍ନାଥ।